ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ଏଠିକି ସମସ୍ତେ କାରିଗର ଆଉ ବୁଣାକାର ଏକତ୍ରିତ ହେଇଥିଲୁ। ତ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଦେଲୁ, ସରସ୍ୱତୀ ପୂଜା ଦିନ ମୁଖ୍ୟମନ୍ତ୍ରୀ କାରିଗର ଆଉ ବୁଣାକାର ମାନଙ୍କର ବରିଷ୍ଠ କାରିଗର ସହାୟତା ରାଶି ପ୍ରଦାନ କରିବା ପାଇଁ ଯେଉଁ ଘୋଷଣା କଲେ ଏବଂ ତାହା ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଛି। 80 ବର୍ଷର ଉର୍ଦ୍ଧ୍ୱ କାରିଗର 2500 ଟଙ୍କା କରି ପାଇବେ ଏବଂ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା, 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଏ ସମସ୍ତେ 2000 ଟଙ୍କା କରି କାରିଗର ସହାୟତା ରାଶି ପାଇବେ। ସେଥିପାଇଁ ଆମେ ଆସିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲୁ। ଏବଂ ଖାଲି ଏତିକି କରିନାହାନ୍ତି ମୁଖ୍ୟମନ୍ତ୍ରୀ, ଆମ ପାଇଁ ପରିଷଦର ଗୃହ ମଧ୍ୟ ତିଆରି ସରିଛି। ଇତିପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ 2017 ମସିହାରେ ଭେଟି ଦେଇଥିଲେ Handloom and Handicraft Development Promotion Council। ତ ସେ କାଉନସିଲ୍ ଯେଉଁ ଆମର କାମ କରୁଛି, ସେ କାଉନସିଲ୍ର ନିଜସ୍ୱ ବାସଗୃହ ମଧ୍ୟ ଖଣ୍ଡଗିରି ତିଆରି ହେଇଛି। ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଜଣାଇଲୁ ଯେ ଖୁବ୍ କମ୍ ସମୟ ଭିତରେ ତାକୁ ଉଦ୍ଘାଟନ କରିବା ପାଇଁ। ସେ ମଧ୍ୟ ରାଜି ହେଇଛନ୍ତି। ଏଇ 4-5 ତାରିଖ ମଧ୍ୟର ସେ ଘର ମଧ୍ୟ ଉଦ୍ଘାଟନ ହେବ। ଏ ସମସ୍ତ କଥା ପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀକି ବହୁତ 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 ଧନ୍ୟବାଦ ଜଣାଇଛୁ।
ବର୍ତ୍ତମାନ ଯେଉଁ ପାଣ୍ଡିଆନ ସାର୍ଟା ଆମକୁ ଦରମା ବୃଦ୍ଧି କରିଥିଲେ 5000 ଲେଖା, ତ ସେଥିପାଇଁ ଧନ୍ୟବାଦ କହିବା ପାଇଁ ଏଠି ଆସିଥିଲୁ ସାର୍ଙ୍କୁ। ଆଲୋଚନା ମାନେ ଆମର ଯେଉଁ ଦରମାଟା ଦେଉଥିଲେ ଆଜ୍ଞା, ଆଲୋଚନା ମାନେ ସେ ଦରମା ବିଷୟରେ ଲେଖା କହିବା ପାଇଁ ଆସିଥିଲୁ କି ଦରମାଟା ବୃଦ୍ଧି କଲେ, ସେଥିପାଇଁ ଧନ୍ୟବାଦ ଜଣାଇବା ପାଇଁ ସାର୍କୁ ଆସିଥିଲୁ କି ବହୁତ ପାଣ୍ଡିଆନ ସାର୍ ଆଉ ନବୀନ ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲୁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଜଣାଇଥିଲୁ, ଦରମା କମ୍ ଯୋଗୁଁ ଆମେ ଜଣାଇଥିଲୁ। ସେ ଆମର କଥା ରଖିକି 5000 ବଢ଼େଇଲେ, ତେଣୁକରି ସେ ଖୁସିରେ ଆମେ ଆସିକି ସମ୍ବର୍ଦ୍ଧନା ଜଣାଇ ଆସିଥିଲୁ। ହଁ, ପାଣ୍ଡିଆନ ସାର୍ କହିଲେ ଏମିତି କାମ କର, ଜୀବନ ବଞ୍ଚାଅ, ଭଲରେ କର, ଆଗକୁ ରୋଗୀ ସେବା କର କହିଲେ। ଆଉ।